ନିଜକୁ ଅନୁପ୍ରେରିତ କରିବା ପାଇଁ ଗୋଟିଏ ପରେ ଗୋଟିଏ ଭିଡ଼ିଓ ଦେଖି ଦେଖି ମୋବାଇଲ ଡାଟା ଖତମ ହେଇଗଲା, ପୁରା ଦିନ ଖତମ ହେଇଗଲା, ଦିନ ପରେ ଦିନ ଖତମ ହେଇଗଲା। କିନ୍ତୁ ଆମେ ତ ଏଯାଏ କାମ କିଛି ଆରମ୍ଭ କରିନୁ। ବର୍ତ୍ତମାନ ଆମେ ସବୁ ଇନଫର୍ମେସନ ମୁଣ୍ଡରେ ଭର୍ତ୍ତି କରେ, କିନ୍ତୁ ଏହାର ପ୍ରୟୋଗ ତ ହୋଇପାରୁନି। ଯଦି ଏପରି ଅସୁବିଧା ସବୁ ଆପଣମାନଙ୍କର ହେଉଛି, ତେବେ ଏଇ ଭିଡ଼ିଓ କେବଳ ଆପଣମାନଙ୍କ ପାଇଁ। ଆମ ପାଖେ ସୀମିତ ଶକ୍ତି, 1ରୁ 100%। ଆମେ ଯେତେବେଳେ କୌଣସି ଡାଟା କନଜ୍ୟୁମ କରିଥାଉ, କିଛି ମୋଟିଭେସନ ଭିଡ଼ିଓ ଦେଖୁ, ସେଇ ଜାଗାରେ ଆମର ସମୟ ଓ ଶକ୍ତି ନିୟୋଜିତ ହୋଇଥାଏ। 15ରୁ 20% ଆଉ ଗୋଟିଏ କଣ୍ଟେଣ୍ଟ କନଜ୍ୟୁମ କରିଥାଉ, ଆଉ ଅନ୍ୟ ଏକ ମୋଟିଭେସନ ଭିଡ଼ିଓ ଦେଖୁ, ପୁଣି ଆମର ସମୟ ଓ ଶକ୍ତି ନିୟୋଜିତ ହୋଇଥାଏ। 15ରୁ 20% ଆଉ ଗୋଟେ ମୋଟିଭେସନ ଭିଡ଼ିଓ, ଆଉ ଗୋଟେ ଭିଡ଼ିଓ, ଏଭଳି କରୁ କରୁ ଆମର 100% ଡାଟା ଏମିତି ଖତମ ହୋଇଯାଇଥାଏ ଆଉ ଇମ୍ପ୍ଲିମେଣ୍ଟ ପାଇଁ କିଛି ଶକ୍ତି ନଥାଏ। ତେବେ ଏଠାରେ ପ୍ରଶ୍ନ ଉଠେ, ଇମ୍ପ୍ଲିମେଣ୍ଟ କେମିତି କରିବା? ଦେଖନ୍ତୁ ଫ୍ରେଣ୍ଡସ୍, ପୂର୍ବ କାଳରେ ଯେତେବେଳେ ମାର୍ଶାଲ ଆର୍ଟସ ମାଷ୍ଟର ମାନେ ଥିଲେ, ନିଜର ଶିଷ୍ୟମାନଙ୍କୁ ଗୋଟିଏ ଷ୍ଟେପ୍ ଶିଖାଉଥିଲେ, କେବଳ ଗୋଟିଏ ଷ୍ଟେପ୍, ଏବଂ ବହୁ ଦିନ ପର୍ଯ୍ୟନ୍ତ ଏହି ଷ୍ଟେପକୁ ପ୍ରାକ୍ଟିସ କରାଉଥିଲେ। ଆଉ ନେକ୍ସଟ ଷ୍ଟେପ୍ କ'ଣ ତାହା ଶିଷ୍ୟମାନଙ୍କୁ କହୁନଥିଲେ ସେହି ପର୍ଯ୍ୟନ୍ତ, ଯେଉଁ ପର୍ଯ୍ୟନ୍ତ ତାହା ପ୍ରକୃତରେ ଅଭ୍ୟାସରେ ପରିଣତ ନ ହୋଇଛି। ଠିକ୍ ସେହିପରି ଆମେ ଯେତେବେଳେ କୌଣସି ଭିଡ଼ିଓ ଦେଖିଥାଉ କିମ୍ବା କୌଣସି ବହି ପଢ଼ିଥାଉ, ଯେତେବେଳେ ଆମକୁ ଲାଗେ ଏହାର ସମାଧାନ ମିଳିଗଲା ଆଉ ଏହାକୁ ଯଦି ଇମ୍ପ୍ଲିମେଣ୍ଟ ବା ପ୍ରୟୋଗ କରିବାର ଅଛି, ତେବେ ତୁରନ୍ତ ସେଇ ଭିଡ଼ିଓକୁ ବା ସେହି ବହିକୁ ବନ୍ଦ କରନ୍ତୁ। ତାପରେ ଅନ୍ୟ ଭିଡ଼ିଓ ବା ଆଉ ଗୋଟେ ଚାପ୍ଟର ପଢ଼ିବାର ନାହିଁ। ଯେତେବେଳେ ଆମେ ଟୋଟାଲ ସମୟର 25% ସମୟ ସୋସିଆଲ ମିଡିଆରେ ବିତେଇ ଦେବା, ତେବେ ଆଉ ଯୋଉ 75% ସମୟ ବଞ୍ଚିଲା, ତାକୁ ଇମ୍ପ୍ଲିମେଣ୍ଟେସନ କରିବାରେ ପ୍ରୟୋଗ କରିପାରିବା। ମନେ ରଖନ୍ତୁ, ମୋଟିଭେଟ ହେବା ପାଇଁ ଯଦି ମୋଟିଭେସନ ଭିଡ଼ିଓ ଦେଖନ୍ତି, ତେବେ ଅଳ୍ପ ସମୟ ହିଁ ଦେଖିବା ଉଚିତ, ଯେମିତି ଗୋଟିଏ ବା ଦୁଇଟା। ଆଉ ବାକି ଯୋଉ 75% ସମୟ ରହୁଛି, ତାକୁ କେବଳ ଇମ୍ପ୍ଲିମେଣ୍ଟେସନ ପାଇଁ ବ୍ୟବହାର କରିବା। ତାପରେ ଦେଖାଯିବ ଇମ୍ପ୍ଲିମେଣ୍ଟେସନ ବା ଶିଖିଥିବା ଜ୍ଞାନଟି କିପରି ପ୍ରୟୋଗ ନ ହେଉଛି। ସେଥିପାଇଁ ଫ୍ରେଣ୍ଡସ୍, ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଯଦି ଆପଣ କିଛି ନୂଆ କରିବାକୁ ଚାହାନ୍ତି ଆଉ ସେଥିପାଇଁ ସୋସିଆଲ ମିଡିଆରେ ଭିଡ଼ିଓ ଖୋଜିଲେ ଆପଣ ପାଇଗଲେ ମଧ୍ୟ, ଯଦି ଏହାକୁ ଆହୁରି ଭଲରେ ବୁଝିବାକୁ ଚାହାନ୍ତି, ତେବେ ସେଇ ଭିଡ଼ିଓକୁ ଥରେ ବା ଆଉ ଦି ଥର ଦେଖିପାରନ୍ତି। ସେଇ ଭିଡ଼ିଓ ଦେଖିଲା ପରେ ନେକ୍ସଟ ଷ୍ଟେପ୍ ହେଉଛି ସେଇ ଭିଡ଼ିଓରେ କହୁଥିବା ସମସ୍ତ ରୁଲକୁ ତୁରନ୍ତ ଇମ୍ପ୍ଲିମେଣ୍ଟ କରିବା। ଯଦି ଏପରି ନ କରି ସେଇ ଭିଡ଼ିଓ ଦେଖିଲା ପରେ ଆଉ ଅନ୍ୟ ଏକ ଭିଡ଼ିଓ ଦେଖିବାକୁ ଚେଷ୍ଟା କରିବା, ତେବେ ଦେଖିବେ ଗୋଟିଏ ପରେ ଗୋଟିଏ ଏପରି ଭିଡ଼ିଓ ଦେଖି ଦେଖି କେବଳ ସମୟ ଓ ଡାଟା ହିଁ ସମାପ୍ତ ହେବ ସିନା, ଆମେ କୌଣସି ପ୍ରକାର ସେଇ ଶିକ୍ଷା କରିଥିବା ନଲେଜକୁ ଇମ୍ପ୍ଲିମେଣ୍ଟ କରିପାରିବା ନାହିଁ। ଗୋଟିଏ କଥା ମନେ ରଖିବେ, ଯଦି ଶିକ୍ଷା କରିଥିବା ଜ୍ଞାନକୁ କାମରେ ଯଦି ଲଗେଇ ନ ପାରନ୍ତି କିମ୍ବା ଅଭ୍ୟାସରେ ପରିଣତ କରି ନ ପାରନ୍ତି, ତେବେ ସେଇ ଜ୍ଞାନର ମୂଲ୍ୟ ଗୋଟିଏ ଅଳିଆ ବା ଆବର୍ଜନା ସହିତ ସମାନ। ଆଶା କରେ ଆମର ସମସ୍ତ ଦର୍ଶକ ବନ୍ଧୁମାନେ ବିଚାରବନ୍ତ, ନହେଲେ କମେଡି ଭିଡ଼ିଓ ଦେଖି ଟାଇମ ପାସ୍ କରିଥାନ୍ତେ, ଆମର ଏହି ବୋରିଂ ଓଡ଼ିଆ ମୋଟିଭେସନ ଭିଡ଼ିଓ କାହିଁକି ଦେଖିଥାନ୍ତେ? ପ୍ରକୃତରେ ଏହାର ଅର୍ଥ ଆମେ ଏହା ବୁଝିବା ଯେ ଲାଇଫରେ ନିଜକୁ କିଛି ପରିବର୍ତ୍ତନ କରିବାର ପ୍ରୟାସ କରୁଛନ୍ତି। ଆଗକୁ ଆମେ ଏପରି ସୁନ୍ଦର ସୁନ୍ଦର ଭିଡ଼ିଓ ଆଣିବାକୁ ଚେଷ୍ଟା କରିବୁ, ଯାହା ଆପଣମାନଙ୍କ ଜୀବନକୁ ସରସ ସୁନ୍ଦର କରିବା ସହ ପ୍ରକୃତ ମଣିଷ ହୋଇ ବଞ୍ଚିବାକୁ ସାହାଯ୍ୟ କରିବ। ଆପଣଙ୍କ ବହୁମୂଲ୍ୟ ସମୟ ଦେଇଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।